ଗୁଜରାଟ ଜଖଉ ପୋର୍ଟ ନିକଟରେ ମାଡ଼ ହେଲା ବାତ୍ୟା ବିପର୍ଯ୍ୟୟ। ଭାଙ୍ଗିଲା ଗଛ, ଉଡ଼ିଲା ଛପର। ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷା ଓ ପବନ। ମଧ୍ୟରାତ୍ରି ଯାଏ ଚାଲିବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଉଦ୍ଧାର କାର୍ଯ୍ୟ ପାଇଁ ବ୍ୟାପକ ବ୍ୟବସ୍ଥା। ଜଳୁଛି ପଶ୍ଚିମ ଓଡ଼ିଶା, ପୁଣି ତାତିଲା ଉପକୂଳ। ଝାରସୁଗୁଡ଼ା ପାଲଟିଲା ସବୁଠୁ ଉତ୍ତପ୍ତ ସହର। ସର୍ବୋଚ୍ଚ ତାପମାତ୍ରା 44.8 ଡିଗ୍ରୀ ରେକର୍ଡ। ଭୁବନେଶ୍ୱରରେ ବି ବଢ଼ିଲା ତାପମାତ୍ରା। ଏପଟେ ସତର୍କ କଲା ପାଣିପାଗ ବିଭାଗ। ଆସନ୍ତା 4 ଦିନ ଯାଏ ତାତିରୁ ନାହିଁ ନିସ୍ତାର। 18ରୁ ବଦଳିପାରେ ପାଗ। ମୋ ଘର ପାଇଁ କାଲିଠୁ ଆବେଦନ। ପଞ୍ଚାୟତ, ବ୍ଲକ ଓ ମୋ ସେବା କେନ୍ଦ୍ରରେ ଆବେଦନ କରିପାରିବେ ହିତାଧିକାରୀ। ନିର୍ଦ୍ଦିଷ୍ଟ ୱେବସାଇଟ୍ରେ କରିବାକୁ ହେବ ପଞ୍ଜୀକରଣ। ଯୋଗ୍ୟ ହିତାଧିକାରୀ ଚୟନ କରିବା ହେବ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। କାଷ୍ଟିଂ କାଉଚକୁ ନେଇ ଓଲିଉଡ୍ ଦୁଇ ଭାଗ। ଅଭିନେତ୍ରୀ ମୌସୁମୀ ନାୟକ କହିଲେ, କାମ ପାଇଁ କରିବାକୁ ପଡ଼େନି କମ୍ପ୍ରମାଇଜ୍। ଅନ୍ୟ ଅଭିନେତ୍ରୀ ବି ମିଳାଇଲେ ସ୍ୱର। ପୂର୍ବରୁ ତିନି ଜଣ ଅଭିନେତ୍ରୀ ଆଣିଥିଲେ କାଷ୍ଟିଂ କାଉଚ ଅଭିଯୋଗ। ସାରା ରାଜ୍ୟରେ ଜାରି ରହିଛି ବିଜୁଳି ବିଭ୍ରାଟ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ତେଜୁଛି ଜନ ଅସନ୍ତୋଷ। ବିଜୁଳି କାଟ ବନ୍ଦ ପାଇଁ ଜୋର ଧରିଲା ଦାବି। ରାଜ୍ୟର ବିଭିନ୍ନ ସ୍ଥାନରେ ଦ୍ୱିତୀୟ ଦିନରେ ବିଜେପିର ପ୍ରତିବାଦ। ଏବଂ ଉପଚାର ପରେ ସମ୍ପୂର୍ଣ୍ଣ ସୁସ୍ଥ ହେଲେ ଶ୍ରୀଜୀଉ। ରଥଯାତ୍ରା ପାଇଁ ପ୍ରସ୍ତୁତ ହେବାକୁ ରାଜନଅରକୁ ଗଲା ସୂଚନା। ଆୟୋଜିତ ହେଲା ରାଜପ୍ରସାଦ ବିଜେ ନୀତି। 19 ତାରିଖରେ ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା।